ଦେଖେ।
ହଁ, ସେଇଟା।
ଏଇଟା ତ।
ସେଇଟା। ଜୟ ଜଗନ୍ନାଥ, ମୁଁ ଆଶିଷ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଆଜି ମୁଁ ଆସିକି ଗାଁରେ ପହଞ୍ଚି ଯାଇଛି। ଆଜି ମୁଁ ଭୁବନେଶ୍ୱରରେ ନାହିଁ। ତ ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି ଘରେ। ତ ଭାବିଲି ଆଜି ଟିକେ ଫ୍ରି ଅଛି ଯେହେତୁ, ଆପଣମାନଙ୍କୁ ଟିକେ ଗାଁରେ କେମିତି କ'ଣ ହୁଏ କ'ଣ ନାହିଁ ମୁଁ ଦେଖେଇଦେବି, ଆମ ଗାଁ କେମିତି କ'ଣ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଲୋକ ସହିତ ମିଶେଇବି ଆଜି। ତ ଚାଲନ୍ତୁ ଦେଖିବା ସେଇ ସୁନ୍ଦର ଲୋକ କିଏ। ୟେସ୍, ଆପଣମାନଙ୍କୁ ଯେଉଁ ସୁନ୍ଦର ଲୋକ ବିଷୟରେ କହୁଛନ୍ତି, ଇଏ ହେଉଛି ମୋର ସେଇ ସୁନ୍ଦର ଲୋକ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ମା। ଆଉ ମା, ମୁଁ ଆଜି ଭୁବନେଶ୍ୱର ଆସିକି ପହଞ୍ଚିଲି, କ'ଣ ଖାଇବା କରୁଛୁ ମୋତେ କହିଲୁ ଆଗ?
ଶାଗ ହେଇଛି, ପଖାଳ ହେଇଛି, ଆଳୁ ପୋଡ଼ାଟା ହେଇଛି, ଆଉ ଶାଗ ମୁଗ ବି ହେଇଛି।
ଘରକୁ ଆସି ମାନେ ମୁଁ ପଖାଳ ହବାଟା ପୁରା ସାରା। ଯେତେ ବି ଯାହା ହଉ, ମୋ ମା କୁଆଡ଼ୁ କ'ଣ ରୁଣ୍ଡେଇକି ଆଣିକି ପଖାଳ, ଶାଗ ଭଜା ଆଉ କ'ଣ ଟିକେ କରିଦେଇଥିବ ଖାଇବାକୁ। ଆଉ ତ ମୁଁ ତ ଖାଇକି ଏବେ ଟିକେ ମାର୍କେଟ ଯିବି, ମାର୍କେଟରେ ଟିକେ କାମ ଅଛି। କ'ଣ ଆସିବ ମାର୍କେଟରୁ?
ଆଉ କ'ଣ ଆସିବ ହଉଛି, କିଛି ତେଜରାତି ସଉଦାଟା ଆସିବ ଆଜି, ଆଉ କିଛି ନାହିଁ ମାସ।
ମାନେ ସବୁ ଜିନିଷ ମୋ ପାଇଁ ରଖିଛୁ, ମୁଁ ଆସିଲେ ହିଁ ସବୁ ଆସିବ।
ହଁ, ଆସିବ।
ଏଇଟା ତ ଆପଣମାନେ ଜାଣିଥିବେ ଭଲରେ, କାହିଁକିନା ସବୁ ପୁଅମାନଙ୍କର ଏଇ ସବୁ ପରିଶ୍ରମଟା ନିହାତି ଦରକାର କରିବା।
ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ବି ଆସିବ।
ଗ୍ୟାସ୍ ବି ସରିଯାଇଛି, ସେଟାକୁ ନେଇକି ଯିବା ପଡ଼ିବ ସାଙ୍ଗରେ। ଏତିକି କାମ ମୋ କିନ୍ତୁ ରଖିଛୁ ଆଜି।
ହଁ, ଅଛି, ତୋ ପାଇଁ ଅଛି ଆଉ।
ହଁ, ଯାହା ହଉ, ଠିକ୍ ଅଛି। ଏସବୁ କାମ ତ କରିଦେବା, କିଛି ଅସୁବିଧା ନାହିଁ, କାହିଁକିନା ମୋତେ ପୁଣି କାଲି, ସରି, ପରଦିନ ସକାଳୁ ପୁଣି ଭୁବନେଶ୍ୱର ବାହାରିବାର ଅଛି। ତ ଆସିଛି ଯେହେତୁ ଏସବୁ କାମଟାକୁ ଫିନିସିଂ କରି ଚାଲନ୍ତୁ। ଆଉ ଗୋଟେ ଲୋକକୁ ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ, ଏଇ କୁଆଡ଼େ ଯାଉଛି। ସେ ମୋ ଭଉଣୀ, ଯିଏକି ଭିଡ଼ିଓରେ ଆସିବା ପାଇଁ ଜମା ବି ଚାହୁଁନି। ତ ମୁଁ ଦେଖେଇବି ତାକୁ, ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଦେଖେଇବି। ସେ ଟିକେ ଏବେ ଲାଜ କରୁଛି ଫାଷ୍ଟ ଫାଷ୍ଟ। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା, ଖାଇଦେଇକି ଫ୍ରେଶ୍ ହେଇକିନା ମୁଁ ମାର୍କେଟ ଯିବି ଆଉ ଦେଖେଇବି ଆମ ମାର୍କେଟ କେମିତି କ'ଣ। ବଢ଼ା ବଢ଼ି ହେଇଗଲାଣି, ଟିକେ ଖାଇଦେବା। ମୋର କୋଉଟା? ମୁଁ ସେ ଫ୍ୟାନ୍ ପାଖରେ ବସିବି। କ'ଣ ଆଇଟମ୍? ପଖାଳ, ଶାଗ ମୁଗ ଭଜା, ବଡ଼ିଚୁରା, ଶାଗ, ଆଳୁ ଆଉ ଆମ୍ବୁଲ, ଲଙ୍କା। ହଁ, ମେନ୍ ଜିନିଷ ଭୁଲି ଯାଇଛୁ ଆଉ।
ଲଙ୍କାଟା ନବା ଆଉ।
ବସୁନୁ।
ଲଙ୍କାଟା ମେନ୍ ତ ଆଗେ ଆଉ।
ଏଇ ଦେଖା ହେଲା, ଏବେ ମୁହଁଟା ଦେଖନ୍ତୁ। ଯାହା ହଉ, ଟିକେ ଡେରିରେ ହବ ବରଂ। ଦେଖିଆ ଦେଖିଆ। ହଁ, ଟିକାଟା ତ ବଢିଆ ହେଇଛି ଆଉ କଣ। ଆସୁନୁ। ଆଳୁଟା ପୁରା ବଢିଆ ସେ ମନ୍ଥା ହଉଛି ଏବେ।
ଆଇଁଷ ମାନେ ଆଳୁ ତ ପକେଇକି ଆଳୁ ଖାଇଦବା।
ମୋ ମା ତ ପୁରା ବଢିଆ ସେ ପାଗ କରିଦେଲା ଏବେ।
ଆଗେ ଗଳାଟା ତାର ଆରମ୍ଭ।
ନାଡ଼ି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଜଷ୍ଟ ଏବେ ଏବେ କାମ ସରିଛି ଘର ଏବେ ରିସେଣ୍ଟଲି। କୁଆଡ଼େ ଯାଉଛୁ? ଭିଡ଼ିଓ କରୁଛୁ ତୁ, କହୁଛୁ ହାତୀ ବାହାରିଲା ବେଳେ ଖାଲି ଡରୁଛ। ଦେଖିପାରୁଥିବେ, ରିସେଣ୍ଟଲି ଘର ପ୍ରତିଷ୍ଠା ସରିଛି, ରଙ୍ଗ ବି ଠିକ୍ସେ ଦିଆହେଇନି ଘରର କିଛି। ତ ଆମ ଘର କିଛି ଏମିତି ଦେଖିବାକୁ, ଆପଣମାନେ ଦେଖିଦିଅନ୍ତୁ। ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଏଇଟା ସିଡ଼ିଟା ଉପରକୁ ଯିବା ପାଇଁ। ଆମ ଘରର ଆଗର ଦୃଶ୍ୟ କିଛି ଏମିତି। ଏଇ ଗଛଟା ବାପା ଆଣିଥିଲେ ଭୁବନେଶ୍ୱର। ଏଇ ଦେଖନ୍ତୁ ମୋ ଭଉଣୀ ଆଇଲେ ଆଇଲେ ଏଠିକି। ସେ ଲାଜ ଏମିତି କରୁଛି, କ୍ୟାମେରାରେ ମୁହଁ ଦେଖାଉନି। ଏଇଟା ସୁନ୍ଦର ଗଛଟେ ଆମ ଘର ଆଗରେ ବାପା ଲାଗିଛି। ଚିହ୍ନି ପାରୁନୁ ନା କଣ ତୁ? ବହେ ବାଜିବ। ଏଇ ଆପଣମାନେ ଦେଖିପାରୁଥିବେ, ଗାଁରେ ପୁରା ଚାଷ କାମ ପୁରା ଧୁମଧଡ଼ାସ ଚାଲିଛି ଏବେ। ଲୋକମାନେ ପୁରା ବ୍ୟସ୍ତ ଅଛନ୍ତି ଚାଷ କାମରେ। ଏଇଟା ଗୋଟେ ଆମ ଗାଁ ସ୍କୁଲ ରାସ୍ତା। ଏ ସ୍କୁଲଟା କିଛି ବର୍ଷ ହେଲାଣି ବନ୍ଦ ହେଇଗଲା। ଏ ଗାଁର ଆଉ ପିଲା କେହି ହେଲେନି ପଢ଼ିବା ପାଇଁ। ତ ଆମ ଗାଁରେ ଆକ୍ଚୁଆଲି ଲୋକ ସଂଖ୍ୟା ବହୁତ କମ୍। ଆମ ଗାଁରେ 20-22ଟା ଘର ଅଛି, ସେତିକି ଘରୁ ଯାହା ଛୋଟ ପିଲା ବାହାରିବେ ସେତିକି ହିଁ ପଢ଼ିବେ। ତ ପିଲା ନ ହେବାରୁ ସ୍କୁଲଟି ବନ୍ଦ ହେଇଗଲା। ଦେଖିପାରୁଥିବେ, ସ୍କୁଲ ପୁରା ବନ୍ଦ ହେଇକି ତା ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି। ଏଇ ସାଙ୍ଗଟା ମୋର ବାଙ୍ଗାଲୋରରେ ରୁହେ, IT କମ୍ପାନୀରେ କାମ କରେ। ଛୁଟିରେ ଗାଁକୁ ଆସିଛି। ତାଙ୍କର ତଳା ପଡ଼ିଥିଲା ବିଲରେ, ଷେଣ୍ଢ ଖାଇଯିବ ବୋଲି ଗୋଡ଼େଇବାକୁ ଯାଇଥିଲା ଏବେ। ଜୟ ଯବାନ, ଜୟ କିଷାନ।
ଦେଖିପାରୁଥିବେ, ଚିନ୍ତା ଆମ ଗାଁର ଲୋକଟା ପୁରା ଚାଷ କାମ କରି ବର୍ତ୍ତମାନ ସେ ବିଲରୁ ଫେରୁଛି ଆଉ ପୁରା ଝାଳରେ ଆଉ ଓଦା ହେଇକି ପୁରା ଅବସ୍ଥା ନାହିଁ। ଆଉ ବହୁତ କଷ୍ଟ ନା ଚିନ୍ତା ନା? ହେଁ?
ବହୁତ କଷ୍ଟ।
ବହୁତ କଷ୍ଟ। କଷ୍ଟ କଲେ ତ କଷ୍ଟ ମିଳିବ, ନହେଲେ କୋଉଠି ମିଳିବ? ଏଇଟା କ'ଣ ଜିନିଷଟା ଆପଣମାନେ କହିବେ?
ଏଇଟା ଗୋଟେ କଟୁରୀ।
ଏଇଟା କାମ କ'ଣ?
ଏଟା କତି ପିଟା ହବ, କତି ପିଟା ହେଇକି ଟେକା ହବ।
ଟେକା ହବ କୋଉଥିରେ?
ଏଇଟାର କୋଦାଳର ଟେକା ହବ, କୋଦାଳ କୋଡ଼ି ଏଟା ଟେକା ହବ।
କତି କ'ଣ ପାଇଁ ପିଟା ହୁଏ?
ଘାସ ଟିକେ ଚରିବନି, ବିଲ ପରିଷ୍କାର ରହିବ।
ଆଚ୍ଛା, ମାନେ ବିଲର ହିଡ଼ ଗୁଡ଼ା ପୁରା ସାଇଜ ରହିବ ଆଉ କ'ଣ?
ସାଇଜ ରହିବ।
ଓହୋ। କେତେଟା କିଆରି ପିଟିଲୁ ଆଜି?
ତିନିଟା କିଆରି ପିଟିନି, ମାନେ ଏକରେ 20 ଗୁଣ୍ଠ ବିଲ ପିଟିକି ଆଇନି ଆଉ।
ସକାଳୁ ଯାଇକି 20 ଗୁଣ୍ଠ ବିଲ ପୁରା କତି ବାଡ଼ିକି ଆସିଲୁଣି?
ବାଡ଼ିକି ଆସିଲି।
ଓହୋ, ଏବେ ଗଲେ ଖାଇକି ରେଷ୍ଟ ନେଇକି ପୁଣି 4ଟା ବେଳକୁ।
ପୁଣି ଆସିମି ଆଉ। ନାଇଁ, ଷେଣ୍ଢ ଜଗି ମିଶିକି ଷେଣ୍ଢ ତ ଖାଇଯାଉଛନ୍ତି, ଇଏ କ'ଣ କରିବା?
ଷେଣ୍ଢ ତଳା ଖାଇଯାଉଛି?
ଷେଣ୍ଢ ତଳା ଖାଇଯାଉଛନ୍ତି, ବହୁତ ହଇରାଣ ହେଉଛି। ସରକାର କିଛି ବୁଝୁନି।
ସରକାର ଷେଣ୍ଢ ଖାଇଲେ କ'ଣ ବୁଝିବ?
ସରକାର କ'ଣ ବୁଝିବ, କ'ଣ ଆଉ ବୁଝୁଛି ସରକାର?
ମାନେ ସରକାର ଷେଣ୍ଢ ଜଗିବ ନା?
ଚାଷୀଙ୍କ ପାଇଁ କିଛି ବୁଝିଲାନି। ତା ପଛର ହ୍ୟାଣ୍ଡିକ୍ୟାପ୍ଟ ଲୋକ ଭତ୍ତା ତାକୁ କିଛି ବୁଝିଲାନି।
କାଇଁ, ତୋର ହ୍ୟାଣ୍ଡିକ୍ୟାପ୍ଟ କାଇଁ, କ'ଣ ହେଇଛି?
ଅଛି, ଗୋଡ଼ ଛୋଟା।
ଓହୋ, ଗୋଡ଼ ଛୋଟା କାଇଁ, ସେମିତି କିଛି ଜଣା ପଡୁନି ତ?
ହଁ, ଅଛି, ଇଏ ଭାଇ, ଇଏ ଗୋଡ଼ ଛୋଟା ଅଛି। କ'ଣ କରିବ, ଏଇ ହେଲା ଧନ୍ଦା, କ'ଣ କରିବା? ଗୋଟିଏ ଗୋଟିଏ ଯିବା କଥା ଖାଲି ଛୋଟେଇ ଛୋଟେଇ।
ଓହୋ। ଯିବା ଟିକେ ମାର୍କେଟ, ଯାଇ ଗ୍ୟାସଟା ଟିକେ ପୁରେଇ ଆଣିବା। ଏବେ କାମଟା ଗୋଟେ ଛିଡ଼ିଯିବ। ଚାଲ। ୟେସ୍। ଏଇଟା ଗୋଟେ ଏମିତି ଜାଗାଟା ଉଡ଼ିକି ଆସେ ଦେ। ଟାଙ୍କିଟା କେମିତି? ଆମ ମାର୍କେଟ ଯିବା ରାସ୍ତାର କିଛି ସୁନ୍ଦର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଗ୍ୟାସ୍ ଦୋକାନ ପାଖରେ ପହଞ୍ଚିଗଲୁ।
ଭାଇ, ଦବୁ ତାହେଲେ ପଡ଼ିପାରିବ।
ପକେଇ ଦିଅ।
ବର୍ତ୍ତମାନ ପକେଇ ଦେଇପାରିବି, ଗାଡ଼ି ଆଣି ପକେଇବି।
ହଉ, ପକାଇ ଦେଇକି ଦବ ମୋତେ ପଛରେ। ଆଉ ମୁଁ କିନ୍ତୁ ରହିବିନି। ପେମେଣ୍ଟ ହେଇଗଲା, ଏବେ ଟାଙ୍କିଟା ନେଇକି ପଳେଇବା। ଗାଡ଼ିଟା ଚଲେଇକି ତୁ ଆଣ ଚାବିଟା ନେ। ଟାଙ୍କି ତାଙ୍କର ଆଉ ଗୋଟେ ଜାଗା ରଖୁଛନ୍ତି ସେଠି। ଭାଇ ଆମକୁ ଟାଙ୍କି ଦେବେ ଏଇଠି। ଭାଇ, ଏଇଗୁଡ଼ା ସବୁ ପ୍ୟାକେଟରେ କ'ଣ ଅଛି? ଏଇଟା ସବୁ ଟାଙ୍କି ଗୁଡ଼ା, ଏଇ ଯୋଉ 5 ଲିଟର ବୋଧେ। ସେ ଉପରଟା କ'ଣ ଖୋଲା ହେଇଛି, ସବୁ କ୍ୟାପ୍ ଗୁଡ଼ା। ଭଲ ଅଛି ତ? ଏତେ କଷ୍ଟ ପରେ ଫାଇନାଲି ଟାଙ୍କିଟା ନେଇକି ଆମେ ଆସିଲୁ। ପୁରା ଏମିତି ଧରିକି ବସିଛୁ। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସବୁ ଆଜି ବୋଲବମ୍ ପାଣି ନେଇକିନା ଯାଉଛନ୍ତି, ଯିଏକି ଆଖଣ୍ଡଳମଣିରେ ମାନେ ସବୁ ପାଣି ଢାଳିବେ। ଏଇଟା ହେଉଛି ଆମ ଆଗପଡ଼ାର କୁପାରୀ ଛକ। ସେ ଯେଉଁ ମୂର୍ତ୍ତି ଲାଗିଛି ଆପଣମାନେ ଦେଖୁଛନ୍ତି, ସେ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ମୂର୍ତ୍ତି, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆଉ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ଆପଣମାନେ ସାମ୍ନାରେ ଯେଉଁ ଦେଖୁଛନ୍ତି ସ୍କୁଲର ଗେଟ୍ ଅଛି, ସେ ହେଉଛି KCVM school. ତାର ପୁରା ନାମ ହେଲା କୃଷ୍ଣଚନ୍ଦ୍ର ବିଦ୍ୟା ମନ୍ଦିର। ଆଉ ସାମ୍ନାରେ ଆପଣମାନେ ଯେଉଁ ବିଲ୍ଡିଂ ଏବେ ଦେଖୁଛନ୍ତି, ଇଏ ହେଉଛି ଆମ ଲକ୍ଷ୍ମୀ ବଜାର, ଯେଉଁଟାକି ଲକ୍ଷ୍ମୀ ମାର୍କେଟ ଆମେମାନେ ତାକୁ କହୁଛୁ। ଆଜି ଯେହେତୁ ମାସର ଲାଷ୍ଟ ସଣ୍ଡେ ଅଛି, ତ ମାର୍କେଟ ଆଜି କ୍ଲୋଜ୍ ଅଛି, ଆପଣମାନେ ଦେଖିପାରୁଥିବେ।
ଏଇ ଜାଗାର ନାମ ହେଲା ରଥଦାଣ୍ଡ। ଆମର ଜଗନ୍ନାଥଙ୍କ ରଥ ଏଇଠୁ ହିଁ ବାହାରେ। ସେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ମନ୍ଦିର ଅଛି। ଏବେ ମାର୍କେଟଟି ଆମର ଏଇଠି ହିଁ ଏଣ୍ଡ ହେଇଯାଇଛି। ତ ଆଜି ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, ମୁଁ ପୁରା ମାର୍କେଟ ଆପଣମାନଙ୍କୁ ଦେଖେଇ ପାରିଲିନି। ତ କେତେବେଳେ ଗୋଟେ ଫ୍ରି ଟାଇମ୍ରେ ହେବ ଯଦି, ମୁଁ ଆପଣମାନଙ୍କୁ ପୁରା ମାର୍କେଟର ଭ୍ୟୁ ଗୁଡ଼ାକୁ ଦେଖେଇବି। ଆହୁରି ବହୁତ ସାରା ଜାଗା ବି ରହିଗଲା, ତ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିନି ବହୁତ ସାରା। ଯେମିତିକି ଆମ ଆଗପଡ଼ାରେ ହେଇଗଲା, ରଜାଗଡ଼ ହେଇଗଲା, ବହୁତ ଫେମସ୍ ଅଛି ସେ ଜାଗା। ମୁଁ ସେଇଟାକି ଆପଣଙ୍କୁ ଦେଖେଇଦେବି ଆପଣ ନେକ୍ସଟ ଭିଡ଼ିଓରେ କେବେ। ଆପଣମାନେ ଦେଖିପାରୁଥିବେ, ଏବେ ଦୁଇ ଆଡ଼କୁ ରାସ୍ତା ଯାଇଛି। ମୁଁ ଏବେ ଯିବି ଲେଫ୍ଟ ସାଇଡ଼୍କୁ। ଲେଫ୍ଟ ସାଇଡ଼୍ ଗଲେ ଆପଣମାନଙ୍କ ଆଗରେ ଦେଖିବେ ରାମଣପଦା ପଡ଼ିବ, ଯେଉଁଠିକି ଆମର ରଜ ମହୋତ୍ସବ ହେଇଗଲା, ଯେମିତିକି ଆପଣଙ୍କର ହୋଲି ହେଇଗଲା, ବହୁତ ବଢ଼ିଆ ସେ ଏଇଠି ପାଳନ କରାଯାଏ। ଆଗପଡ଼ା ଅଞ୍ଚଳରେ ଯେତେ ବି ଗାଁ ଅଛି, ତ ସବୁ ଜାଗାର ଲୋକ ଆସିକି ଏଇଠି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତି। ଦେଖିପାରୁଥିବେ ସାଇଡ଼୍ରେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ସେ ଚାନ୍ଦିନୀରେ ଲୋକମାନେ ବସିକି ବହୁତ ବଢ଼ିଆ ସେ 4ଟା 5ଟାରେ ଖଟି କରନ୍ତି। ତ ଚାଲନ୍ତୁ, ଏବେ ରାସ୍ତା ଦେଖନ୍ତୁ। ଏ ରାସ୍ତାରେ ଏତେ ସୁନ୍ଦର ଲାଗେ ଗାଡ଼ି ଚଲାଇବା ପାଇଁ। ଏହାର ଭ୍ୟୁ କିଛି ଏମିତି ଥାଏ, ପୁରା ଗ୍ରିନେରୀ ଆପଣଙ୍କୁ ଦେଖାଯିବ। ଯୁଆଡ଼େ ବି ଦେଖନ୍ତୁ, ପୁରା ଗ୍ରିନେରୀ ଲାଗିବ ଆପଣମାନଙ୍କୁ। ତ ବହୁତ ଭଲ ଲାଗେ ଗାଡ଼ି ଚଲାଇବା ପାଇଁ ରାସ୍ତାରେ। ତ ଆଗରୁ ରାସ୍ତା ବହୁତ ଖରାପ ଥିଲା, ଏବେ ଧୀରେ ଧୀରେ ରାସ୍ତା।
ଜାଗାରେ ଗୋଟେ ନୂଆ ଘର କାମ ହଉଛି, ବର୍ଷା ହବ ବୋଲି ସେମାନେ ପୁରା ବଢିଆ ସେ ତମ୍ବୁ ମାରିକିନା, ଯେମିତିକି ବର୍ଷା ନ ହବା ପାଇଁ ବଢିଆ ସେ କରୁଛନ୍ତି। ଏଇ ଯୋଉ ପୋଲଟି ଆପଣମାନେ ଦେଖୁଛନ୍ତି, ଏଇଠି ହିଁ ଆମର ଯୋଉ ମାର୍କେଟକୁ ଯିବା ପାଇଁ ଆମ ରାସ୍ତା ଏଠି ହିଁ ଚେଞ୍ଜ ହେଇଯିବ, ଯୋଉଟାକି ଆମ ଗାଁ ଆଡ଼କୁ ଆମେ ଏବେ ପଳେଇବୁ। ସିଧା ରାସ୍ତାଟା ଗଲେ ସିଆଡ଼କୁ ଆପଣ ବନ୍ତ ଆଉ ଯୋଉଟାକି ଆମର ରହିଲା ବାରିକପୁର, ସିଆଡ଼େ ପଳେଇବେ। ଆଉ ଏଇଟା ହିଁ ଆମର ଇଆଡ଼େ ଗାଁକୁ ରାସ୍ତା ଅଛି। ଏଇଟା ଆମେ ଏଇ ରାସ୍ତାରେ ଆସିଲୁ। ଏଇଟା ହଉଛି ସିଧା ଆମ ଗାଁକୁ ରାସ୍ତା ଅଛି। ଏ ରାସ୍ତା ବି ଏବେ ନୂଆ ନୂଆ କାମ ଚାଲିଛି, ଆହୁରି କାମ ହେଇନି କିଛି ଏପର୍ଯ୍ୟନ୍ତ, କାମ ବି ହବ ଆହୁରି ରାସ୍ତା। କଣ ହେଇଥିଲୁ?
ଏ ଯାଇଥିଲି ଆଗରପଡ଼ା। ଏ କ'ଣ ତେଲ ଆଣିଲୁ ନା?
ତେଲ ନୁହଁ, ଗ୍ୟାସ୍।
ଗ୍ୟାସ୍ ଆଣିଲୁ। କେତେବେଳେ ଆଇଲି?
ସକାଳେ।
ହଁ, ଯା।
ଆଗପଡ଼ା କାହିଁ ଯାଇଥିଲୁ?
ଏଇ ପରିବା ଆଣିତେ ଯାଇଥିଲି, ଝିଅ କତିକି ଯାଇଥିଲି, ମୋ ନାତି ସେଇଠି ଅଛି, ସେଇଠି ଆଇନି। ଏଇ ସାଥେ ଖଜର ଖାଇତେ ଦେଲେଣି ନା ବେ ପୁଅ?
କାହାର?
ଖଜର।
ଖାଇବା ଚାଲିଛି ବୋଧେ।
ହଁ।
ଚାଲି ଚାଲି ଖାଇବି ପୁରା ନା ଗାଡ଼ିରେ କୁଆଡ଼େ?
ହଁ, ଗାଡ଼ିରେ ଜଣେ ଆଇନି ଆଣିଲା, ଏଇଠି ଛାଡ଼ିଲା। ଗୋପବନ୍ଧୁ ପୁଅ କହିଲା ବୁଢ଼ୀ ଟିକେ ନେଇଯାଆନି, ସେଇଠି ପୋଲ କଥା ଛାଡ଼ିଦେବୁ, ସେ ପଳେଇବ।
ଟିକେ ଖରା କମିଲା ପରେ ଆସିଥାନ୍ତୁ ନା ଆଉ।
ନା, ସେ କହିଲା ନା, ମୋତେ କହୁଥିଲା ଭାତ ଖାଇବୁ ନା? ମୁଁ ନା, ଘରେ ଭାତ ଅଛି, ତୁ ମାଛ ଭାଜିକି ଦେ, ମୁଁ ଘରେ ଖାଇବି।
ହଁ।
ପଳେଇ ଆଇଲି ପର ଘରେ ସେ ଛୁଆଟା ରହିଛି।
ହଁ, ଆରାମସେ। ଫାଇନାଲି ଆସିକି ପହଞ୍ଚିଗଲୁ। ଯାହା ହଉ, ଟିକେ କଷ୍ଟ ହେଲା, ଫିର୍ ବି ଜଣା ପଡ଼ିଲାନି ଭିଡ଼ିଓ ଚକ୍କରରେ। ଆଉ ହେଲା ୱେଟ୍ ଅଛି, କାଫି ୱେଟ୍ ଅଛି ନା।
ଏବେ ଗାଧେଇ ମୁଁ ପୁରା ଫ୍ରେଶ୍ ହେଇଗଲି। ମାର୍କେଟରୁ ଆସିକି ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ମୁଁ ଭୁବନେଶ୍ୱର କ'ଣ ଆଣିଛି କ'ଣ ନାହିଁ, ମୋ ମା ତାର ଖୋଲିକି ପୁରା ଚେକ୍ କରୁଛି। ଏବେ ପୁରା ତର୍ଜମା ଚାଲିଛି, ଦେଖନ୍ତୁ।
କ'ଣ କରୁଛୁ?
ଏଇ ସବୁ ୟାକୁ ସବୁ ଖୋଲୁଛି, ଆଉ କଣ ଆଣିଛି ଅନୁସାରେ ଦେଖ ସବୁ। ଆଉ କଣ
ଏଇଟା କଣ?
ଖୋଲି ତ ସାମାନ ଦେମି।
କମେଣ୍ଟରେ କହିବେ ଏଇଟା କ'ଣ।
ଗୋଟେ ମେଡିକାଲ ଚାରି ଜଣ ଖାଲି ବେଡରେ ଖାଲି ପଡି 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 ରହୁଛନ୍ତି।
ହଁ, କଣ ହେଇଛି?
ଚାରି ଜଣ।
ଡାଇରିଆ।
ଚାରି ଜଣ ବା ଖାଲି ସାଙ୍ଗେ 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 ଗୋଟେ ମେଡିକାଲ ଯାଉଛି, ପୁଣି ଆଉ ଗୋଟେ ଆସୁଛି, ଗୋଟେ ଯାଉଛି।
ରୁହ ଟିକେ। କୁଆ ଯାଇଥିଲୁ ରେ?
I
ତୋ ପାଦର ଅଳତା କହୁଛି। ମୋ ସାନ ଭାଇ, ଭାଇ ରୋଡ ବ୍ଲଗିଂ ଚାଲିଛି ଗୋଟେ। ଚିକୁ ଏ ମୋ ସାନମା ଦେଖିପାରୁଥିବେ।
ଏଇ ତା ସାଣ ହେଇଠି ଯାଇ ଖେଳିବାକୁ।
କୋଉଠି ଖେଳିବା? କେଲା ତାସ ଖେଳିବା? ଏଇଠି ଗୋଟେ ଜାଗା ନାହିଁ।
ସେଇଠି ହାୱା ଲାଗିବ, ଟିକେ ଭଲ ଲାଗିବ, ବସିକି ଖେଳିବା ସେଇଠି।
ହଁ, ତାସ ଖେଳ ମୁଁ ଭୁଲିଗଲି, ଆଉ ଶିଖିନି। ଉମାଇ ବଢିଆ ଭଜନ ଗାଏ। ଉମାଇ ଗୋଟେ ଭଜନଟା ଦେଖିବା।
तुमसे पहले परदेसी साथ प्यारा होंगे, हम तुम्हारे साथे साथे।
ଏଇଟା ଭଜନ। ଆଚ୍ଛା, ଆଜି ଭାଇଟାର କାମ ନାହିଁ, ଦୋକାନ ପୁରା ବନ୍ଦ ଅଛି, ମାର୍କେଟ ପୁରା ବନ୍ଦ, ସେଥିପାଇଁ ସେ ଆଜି ପୁରା ଘରେ ମସ୍ତି କରୁଛି। ଆଉ ଆଜି କଣ ରୋଷେଇ ବାସ ମଟନ ଫଟନ ହଉଛି ନା ନାଇଁ?
ମଟନ ତ କମ୍ପଲସରି।
କମ୍ପଲସରି ରେଡି। ଆଉ
ଜାଗା ଧର, ବାଁ ଗୋଡର, ବାଁ ଗୋଡର, ସେମିତି ନୁହେଁ, ବାଁ ଗୋଡର ଧର। ହାଟା କାଇଁ ଚାବିଟା ଅନ୍ କରୁଛୁ? ବାଁ ଗୋଡ ବାଁ ଗୋଡ ରଖ, ବାସ୍।
ଲେନ୍ସ ଷ୍ଟାଣ୍ଡ ପାଇଁ ପୁରା ଚାଲିଛି ଦିଦି।
ହାଟା ଧର, ଡାହାଣ ହାତ ହାଟି ଧର ନା, ଏଠି ଧର, ସେଠି ଧର, ମାର, ହଁ, ଟେକ୍।
ଜୋର ଲଗା କେ ଏଇସା।
ଏକା ଥରେ ମାରିବୁ।
ମାରିଦେଲା। ଆଉ
ଦେଖିଲା?
ଟେକ୍ନିକଟା ଓମାଇ କତିରେ।
ଆଚ୍ଛା।
ଗୁଡ଼ାଏ ଦିନ ପରେ ମୋର ସାଙ୍ଗମାନେ ଦେଖା ହେଲେ ଗାଁକୁ ଆସିଲା ପରେ। ଯାହା ହଉ, ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଲୁ। ଇଏ ହେଉଛି ପଙ୍କଜ, ଦୀପୁ। ବହୁତ ଦିନ ପରେ ଦେଖା ହେଲା ତ ଭଲ ଲାଗିଲା। ଯାହା ହଉ, କିଛି ନା କିଛି ଗୋଟେ କାମ ପଡ଼ିଥିବାରୁ ଯାହାଫଳରେ କି ଆମେମାନେ ସବୁ ଆଜି ଏକ ହେଇଗଲୁ। ତ ଭଲ କଥା, କିଛି ଅସୁବିଧା ନାହିଁ। କଣ କହିବୁ ଏବେ? ବହୁତ ଦିନ ପରେ ତ ଦେଖା ହେଲା।
କଣ କହିବି, ଯାହା ହଉ ତ ବହୁତ ଦିନ ପରେ ଦେଖା ତ ହେଲା, ଭଲ ଲାଗିଲା ମତେ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା ମତେ।
ଭଲ ଲାଗିଲା।
ମାନେ ବହୁତ ଦିନ ପରେ ଦେଖା ହେଲା ନା, ଯୋଉ କୁହନ୍ତି ନା ପିଲାଦିନ ଯୋଉ ସାଙ୍ଗ, ଯୋଉ ଗୋଟେ ମଜା ମସ୍ତି ଯୋଉ, ସେଇଟା ମାନେ ଦେଖିଲା ପରେ ମନେ ପଡ଼ିଯାଏ ଗୋଟେ, ମାନେ ଛୁଆବେଳେ ଯୋଉ ମଜାମସ୍ତି ସାଙ୍ଗ ସାଥି ଯୋଉଟା, ସେଟା ଦେଖିଲା ପରେ ମନେ ପଡ଼ିଯାଏ।
ହଁ। ଆଚ୍ଛା।
ତା ପୂର୍ବରୁ ଦେଖା ମନେ ପଡ଼େନି।
ଆଚ୍ଛା,
ତ ଆମେ ଏବେ ଗମନ କର।
ଗମନ କରିବା। ଦୀପା, ମୋ ସାଙ୍ଗ ଦୀପୁଟା।
ପପୁଆ ବସ ଅନଉନ ଟିକେ, କାହିଁ ହଉଛ ତମେ, ଲାଜ କରୁଛ?
ଆପଣ ଭାବିବେନି ଯେ ବ୍ୟାଚଲର ଅଛି, ଅଲରେଡି ମ୍ୟାରେଜ କରିଯାଇଛି ଏଇ ପିଲାଟି।
ରିସେଣ୍ଟ ମ୍ୟାରେଜ କରିଛି କିନ୍ତୁ ଦେଖନି।
ଆମେ ଚାରି ପାଞ୍ଚ ଜଣ ସାଙ୍ଗ ପଳେଇ ଆସିଲୁ ବନ୍ତ ମାର୍କେଟ, ଯୋଉଠିକି ଆମର ଏଇଟା ମାନେ ଆମ ଘରଠୁ 10 କିଲୋମିଟର ସମଥିଙ୍ଗ ହବ। ତ ସେଇ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ମାର୍କେଟରେ। ତ କାଲି ଯେହେତୁ ବୋଲବମ୍ ପାଇଁ ପାଣି ନେଇକି ଯିବାର ଅଛି, ତ କିଛିଟା ବୋଲବମ୍ ଜିନିଷ କିଣିବାର ଅଛି। ତ ଦେଖିବା ଚାଲନ୍ତୁ ଭିତରେ କ'ଣ ଏଠି ମିଳୁଛି।
କଣ ନବୁ, ମାଟି ନା
ମାଟି ବେଟର ହବ ନା ପ୍ଲାଷ୍ଟିକଟା ଭଲ ହବ?
ମାଟି ନା?
କଳସ ମାଟି ନେବା,
କଣ ଲୋ?
ବାହୁଙ୍ଗି ନେବାନି, ସେମିତି ଖାଲି ଗାମୁଛାରେ। କୋଉଟା ବେଟର?
ମାଟି କଳସ,
ମାଟି କଳସ, ଗୋଟେ ମାଟି କଳସ ନେଇଯିବା ନହେଲେ।
ମାଟି କଳସ ଶୁଭ।
ଏଇଟା ନବା ନା ଏଇଟା ନେବା?
ମୁଁ ନେଇଛି ଗୋଟେ ମହାକାଳ, ବୁଝିଲ ନା? ଶିବ ପରା ଗଞ୍ଜେଇ ଟାଣିକି ଧୂଆଁ ଉଠୁଥିଲି, ସେଇଟା ନେଇଛି ମୁଁ।
ମତେ ଡବଲ ଏକ୍ସେଲ ଲାଗିବ ପ୍ୟାଣ୍ଟ।
ଡବଲ ଏକ୍ସ ନହେଲେ
ଏଇଟା ଆମକୁ ହବ। ଏଇଟା ହବ ତୋତେ।
ଏଇଟା ଟ୍ରାନ୍ସପେରେଣ୍ଟ ହେଇଯିବ, ଦେଖାଯିବ କି ଭିତର?
ନା ବା,
ଚଡି ତ ପିନ୍ଧି ପାରିବୁନି ଭାଇ, ପାଣ୍ଡାଳି ମାନେ ଚଡି ପିନ୍ଧିବୁନି।
ଆଉ ପାଗଳ ନା କଣ?
ନା ବେ, ପିନ୍ଧିବୁନି।
ଏଇଟା ଇଏ ହବ।
ନେବୁ ରିବନ, ଦବ ରିବନ ପିନ୍ଧିବୁ। ପୁରା ମୁଣ୍ଡ ପୁରା ଭଲ ନା।
ରିବନ କଣ, ସେ ଯାତ୍ରା ହେଇଯିବ ବେଶୀ। ପାଣି ଢାଳିବାଠୁ ବେଶୀ ଲୋକ ଦେଖିବା ହେଇଯିବ।
ଭିଡିଓଟା ପଛରେ ବନ୍ଦ କର।
ଚାଲୁ, କଣ
ଭିଡିଓ ବନ୍ଦ କଲେ ଲୋକ ଜାଣିବେ କି ଆମେ ପାଣି ନେଇକି ଯାଉଛନ୍ତି ବୋଲି।
କିଛି ବୁଝିଲ ନା, ଲୋକ ଜାଣିଥାନ୍ତେ।
ଏଇଟା ନବା, ଏଇଟା ଭଲ ଲାଗୁଛି ରେ ଭାଇନା। ଏହାର ଡବଲ ଏକ୍ସେଲ ହବ ଭାଇନା?
ଗୋଟେ କାମ କର, କାମ ଯଦି ଏକୁ ନେଇଯିବୁ, ବହୁତ ସୁବିଧା ପଡ଼ିବ ପାଇବ।
ଭାଇ, ହେଲା ପରେ ମତେ
ମୁଁ ଏକୁ ରିଟର୍ନ ପାଇନି, ମୁଁ ନିଜେ ମାନେ
କାଇଁ ସେଟା ବାଗ ଲାଗୁନି।
ଏହାକୁ ନେଇ ଭଲ ହବ।
ଏ ଠିକ ଅଛି।
ଏଠି ଏଇଟା କେତେ ଆସୁଛି?
ହେଲେ କେତେ ଆସୁଛି ପଚାର ବା। ତୁମେ ନବା କଥା ନିଅ, ରେଟ୍ କରିବା କଥା ମୁଁ କରିବି। ତୁମେ ଏତେ ମାମୁଲିକାର କଥାବାର୍ତ୍ତା କରନି, ତୁମେ ନବା କଥା ନବ, ସଇଲା।
ବାସ୍ ସରିଲା, ତାହେଲେ ଫ୍ରି ହେଇଯିବ ମତେ ଲାଗୁଛି।
ତାହେଲେ ଠିକ ଅଛି, ବୋଲି ବୁଲୁ ଭାଇ ଅଛନ୍ତି, ସବୁ କାମ କରିଦେବେ, ଆଉ ଟେନସନ ନାହିଁ।
ତ ଦୋକାନ ମୋର, ଜାଗା ମୋର, ସବୁ ମୋର। ଇଏ କିଏ ଲିଟୁ?
ଆଉ କଣ ଦରକାର?
କିଏ ରାଉତରାପୁର ତା ଘର, ସେ ବନ୍ତପୁର ଆସିକି ଦୋକାନ ଦେଇଛି।
ତାହେଲେ ତୁ ମାଲିକ, ତାହେଲେ ତୁ ମାଲିକ, ତାହେଲେ ତୁ 5 ଦିନ ପରେ ପଇସା ନେବୁ, ତୁ 5 ଦିନ ପରେ ପଇସା ନେବୁ।
ତାକୁ କିଏ ଆଉ ପଚାରୁନୁ, ସେ କହିବନି କିଏ? ହଁ, ନଦେଲେ କିଛି କଥା ନାହିଁ, ପଚାରୁନୁ।
ହଁ, ଠିକ ଅଛି। ଆଉ କଣ କହୁଛୁ? ଆସିଯାଉ, ଆସି ହବ।
ବେନିୟନ ସେଇଟା ଦଉନ ଭାଇନା, ସେଇ ଯୋଉ ବେନିୟନଟା ଏଇଟା ଦିଅନ୍ତୁ।
ଏଇ ବେନିୟନ ବେଗୁଲା ଭାଇ, ଏଟା ହବନି। ଏଇ ବେନିୟନ ମୁଁ ନେଇଛି, ଏଉ
ଏଇଟା ମତେ ହବ?
ମୁଁ ନେଇଛି ଗଞ୍ଜେଇ
ଏଇଟା ବେଶୀ ହେଇଛି ରେ, ବଡୁଟେ ହେଇଛି।
ନା, ଏକୁ ତ ଫିଟିଂ ପଡା ଠିକ ହବ।
ପିନ୍ଧି ଦେଖୁନୁ, ପିନ୍ଧି ଦେଖ, ଖୋଲୁ ବେନିୟନ ଖୋଲୁ।
ପିନ୍ଧିବୁ କି ଦେଖେ, ଭଲ ହବ।
ଭିଡିଓ କରୁଛୁ ଏଠି ଗୋଟେ ଲୁଡିଆ।
ତୁ କଣ ଭିତରେ ଚଢି ପିନ୍ଧିବୁ ତୁ? ତାପରେ ନ ପିନ୍ଧିବା ନାହିଁ।
ପିନ୍ଧିବିନି।
ନା, ପାଗଳ ନା କଣ?
କଣ କି କଥା ସ୍ଲାକ୍ସ ପିନ୍ଧି, ସ୍ଲାକ୍ସ ପିନ୍ଧି ଗୋଟେ।
ନାଇଁ, ଚଡ଼ି ପିନ୍ଧିବୁନି।
ଶୁଣ, କଣ ଦେଖାଯିବ?
ହଁ, ନାଇଁ, ଚଡ଼ି ପିନ୍ଧିକି ଢାଳନ୍ତିନି ପାଣି।
ସ୍ଲାକ୍ସ, ମୁଁ ସ୍ଲାକ୍ସ ପିନ୍ଧି
ତୁ କଣ ପାଗଳ କଥା କହୁଛୁ?
ସ୍ଲାକ୍ସ ସ୍ଲାକ୍ସ ପିନ୍ଧି ଗୋଟେ, ମୁଁ ସ୍ଲାକ୍ସ ପିନ୍ଧି।
ହଁ, ସେଇଟା ଚଡ଼ି ପିନ୍ଧିକି ଢାଳିବା କଥା ନୁହଁ।
ହଁ, ଠିକ ଅଛି।
କଣ କାହିଁ
ଠିକ ଅଛି, ଏଇଟା ଦେଇଦିଅ।
ଆଉ ଏଇ କର୍ପୂର ବାଣ ନେଇ ଗୋଟେ, କର୍ପୂର ବାଣ ଦେଲେ ବାହାର ଅଛି ଏଠି।
ପଚାରିବ କାହିଁ ପେଣ୍ଟା ଖୋଲୁ।
ଆଉ
ଗାମୁଛା ଦିଅ, ଗାମୁଛା ଦିଅ।
ଗାମୁଛା ଗୋଟେ ଦେଇଦିଅ।
ହୁଁ, ଆମେ ଗୋଟେ ଠିକ ଅଛି ତ, ଏଇ ପ୍ୟାଣ୍ଟ ସାର୍ଟଟା ନେଇ ଆସ।
ଆଉ କଣ ନବା?
ଗାମୁଛା ଦେବା ଆଉ କଳସ ଦିଅ।
କଳସ ଗୋଟେ ନେ,
କଳସ ଗୋଟେ।
ଗୋଟେ।
ଗୋଟେ ନେ।
ଗୋଟେ କଳସ
ବାହାରି ନବାନି, କେମିତି ଗାମୁଛା ପକେଇଦେବି।
ଗାମୁଛା ଗୋଟେ ନେଇଯିବୁ, ସେଟା କିଛି ଟେନସନ ନାହିଁ। ନେଇଦବ ଏଇ ଗୋଟେ ବଡ କଳସ।
କଳସଟା ଭଲ ହବ ଏଇଟା। ନାଇଁ ନାଇଁ, ବଡ ନୁହେଁ, ବଡ ନୁହେଁ, ଏଇଟା ଏଇଟା ଏଇଟା।
ଏଇଟା ମୁଁ ଗୋଟେ କଳସ ନେବ ଯେ
ବେଶ, ସବୁ ସମାନ ଅଛି। ପାଣି ପୁରେଇ ଦଉନୁ, ର ର, ପାଣି ପୁରେଇ ଦବା। ଏଇଠି ଅଛି, ଦଉନୁ, ଏଇଠି ଥିବ ପାଣି ମୁଁ ପୁରେଇ।
ଗାମୁଛା କୋଉଟା ଦେଲେ? ଗାମୁଛା ଭଲଟା ଦଉନାହାନ୍ତି। ଏଇଟା
ଦିଅ କଳସ।
ପାଣିପୁରୀ ଟେଷ୍ଟ କରୁଛୁ।
ହୁଁ,
ଠିକ ଅଛି,
ଏଇଟା ନେଇ, ଏଇଟା ନା।
ନା, ଠିକ ଅଛି।
ଠିକ ଅଛି ତ
ଓକେ, ଅଲ୍ ଏଭ୍ରିଥିଙ୍ଗ ଓକେ।
ପାଣିପୁରୀ ଟେଷ୍ଟ କରିଦେଲା। ଆଉ ୟାର ଫିଜିକାଲ ଟେଷ୍ଟ ସରିଗଲା।
କିଏ ମୁଁ ବା ସେଇଥିପାଇଁ କହିଲି।
ନା, ଭଲ ଅଛି, କିଛି ଟେନସନ ନାହିଁ।
ଶୁଣୁ, ଏଇ କଳସ ପାଞ୍ଚ ଗୋଟେ।
ଏ ପାଣିଟା ଦେଇଦିଅ। ହଁ, କଳସ ପାଞ୍ଚ, ତା ଗୋଟା ଗୁଆ ଗୋଟେ,
ପାଣିଟା ଫୋପାଡ଼ି
ମ୍ୟାରେଜ କରିବନି।
ଗୋଟା ଗୁଆ କଣ କୋଉଠି, ଗୋଟା ଗୁଆ କୋଉଠି ନାହିଁ।
ତୁମେ କଣ କରିଥିଲ? ସେ ଗେଞ୍ଜି ପ୍ୟାଣ୍ଟ ଗାମୁଛା 100 250 ଟଙ୍କା ତମେ ପେ କରିଦବ, ପଳେଇବ। ତୁମେ କଥା କହୁଛ?
ହଁ, ହେଲା। ଆଉ କଣ, ମୁଁ କଣ ମନା କରୁଛି ନା କଣ?
ହଉ, ଠିକ ଅଛି, ହଉ, ପକେଇଦବା 250 ଟଙ୍କା।
ରେଡି ଭାଇ, ସ୍କାନରଟା ଦେଲ।
ବୁଲୁ କହିଲା ଯାହା ହବ ବୁଲୁ। ବୁଲୁ ଫାଷ୍ଟ କହିଲା ମୋ ଦୋକାନ,
ହଁ, ସେ ତ ମତେ ସେ କଥା କହିକି ଆଣିଲା ଘରୁ।
ମୋ ଜାଗା।
କଣ ମୋ ଜାଗା ପାଇଁ ପଚାର। ଏଇ ଲିଟୁ ଅଛି, ବାହା ହେଇଥିଲା ଯେତେବେଳେ ତାକୁ।
ନା, ସେଇ ତ ଭାଇ ଦେଖା ହେଇଥିଲା ପୁଲକ, ସେଇ ତ ଭାଇ ଆଉ ସେଇ କଥା କହୁଛୁ ମୁଁ।
ହଁ, ସିନା ସିଏ ଗୋଟେ ବର୍ତ୍ତମାନ ସେ
ଅଲଗା ମାଇଣ୍ଡରେ। ହଁ, ଛାଡ଼।
ଆଉ ଏଇନାକେ ଶୁଣୁ, ଯେତେବେଳେ ବେପାର ପଶିବା ବୁଲୁ କି ଆଉ ଚିହ୍ନା ଭାଇ।
ମୁଁ ବୁଲୁ କାହିଁ ଚିହ୍ନା ବଲ୍ଲୁ ହେଇଗଲି। ଆଉ ପଇସା ପାଇଲେ ବଲ୍ଲୁ ଭାଇ, ଆଉ ବୁଲୁ ଚିହ୍ନି ଗଲି।
ହଁ,
ସେଇ ଆରବା କେନାଲ ପୁଲ ଦେଖା ହେଇଥିଲେ ମନେ ଅଛି ନା?
ଏଇଟା କେହି ଖୋଲା ନାହିଁ।
ହଁ, ଦେଇଦେବ। ଆଉ କାହିଁକିନା ପୁରା ପାଟି ଗ୍ୟାସ୍ କରି ଘରେ ବା ବାଡ଼େଇବା ଶହେ ଶହେରେ। ତମର ସାଧା ପିଟା ଲୋକ ଆଉ ନାଲା ନେଳିଆ ଜିନିଷ ଖାଇବା ଲୋକ ତମେ। ଆଉ ଛତୁ ଆସି ପହଞ୍ଚିଗଲା।
ଛତୁ
ଏଟା କି ଛତୁ?
ଆଜ୍ଞା।
ଠିକ ଅଛି।
ଏଟା କି ଛତୁଟା?
ବଟମ ଛତୁ।
ବଟମ ଛତୁଟା।
ସ୍କାନରଟା ଭାଇ। ଭାଇ ବହୁତ କଷ୍ଟ କରି ଆଣି ଛତୁ ଆମ ପାଖରେ ପହଞ୍ଚେଇଦେଲେ, ଯାହା ହଉ।
ନା, ମୁଁ ଟିକେ ମୁଁ ଆସିଲା କଣ କୁହନି, ଆମର ଏଠି ବା ଏଇ ଡକ୍ଟର ଆସୁଛନ୍ତି, ଶିଶୁ ଡକ୍ଟର।
ଧନ୍ୟବାଦ ଭାଇ। ଓ ସେ ପ୍ରୋବ୍ଲେମ ହେଇଗଲା, ଗାଡ଼ି ପୁରା ପଙ୍କଚର ହେଇଗଲା ଅଧା ବାଟରେ। ଘରେ ବି ଆରେ ଗାଡ଼ିଟା ପଙ୍କଚର ହେଇଗଲା
ନାଇଁ, ମିଛ କହୁଛୁ।
ରାଣରେ, ଦେଖୁନୁ ହେବା
କାଇଁ ଦେଖି, କୋଉଠି ପଞ୍ଚର ହେଲା?
କୋଉଠି ଗୁଡ଼ି ମାଡ଼ ହେଇଯାଇଛି ଆଉ ଫସିଗଲା।
ଗୁଡି ନେଇ ଭାଇ, ଆଗରେ ଅଛି ପଞ୍ଚର ଦୋକାନ ଚାଲ।
ଯିବନି ଗାଡ଼ି ବର୍ତ୍ତମାନ ପାଇଁ, ସେତେ ବାଟ ବି ଗାଡ଼ି ଯିବନି।
ନା, ମତେ ଲାଗୁଛି ନା
ଟ୍ୟୁବଲେସ୍
ଟ୍ୟୁବଲେସ୍ ନୁହଁ, ଟ୍ୟୁ ଟାୟାର।
ଗାଡ଼ି ଯିବନି ଆକ୍ଚୁଆଲି। ଡ୍ୟୁଟି ବା
ର।
କଣ କରିବା ଆମେ?
କଣ କରିବା, ତାକୁ ଡାକିବାକୁ ପଡ଼ିବ।
ତାକୁ ଡାକିବନି, ନ ନେଇ ଗଲେ କେହି ଆସିବେନି ରାତିରେ।
ବୁଲୁ ଏଇଠି ପାଖରେ କୋଉଠି ଅଛି? ସେ କେମିତି ସିଚୁଏସନ୍ ଦେଖ ତାହେଲେ କ୍ରିଏଟ୍ ହଉଛି।
କୋଉଠି
ଆଗର କେତେ ଦୂର ହବ?
ବୁଲୁ, ଗାଡ଼ି ନେଇକି ଗଲୁ ତ ଡାକିବା ସାଙ୍ଗରେ।
ନମ୍ବର କଣ ଅଛି
ସେ ଆସିବନି।
ଖାଲି ଚକାଟା ଖୋଲି ନେଇଯିବା, ସେଠି ନେଇ କରିବା ନହେଲେ।
ଭାଇ, ଆସିବନି, ମୁଁ ତତେ କହୁଛି।
ଦୋକାନ?
ଅଡାଳବଙ୍ଗ ମାର୍କେଟ କଥା ମତେ କହ, ସିଏ ଆସିବନି। ହାଇ ଯୋଉ ଅଛି, ଯୋଉ ଆମ ମଉଦା ପିଲାଟା ଜଳଖିଆ ଦୋକାନ କରିଛି, ତା ପାଖ ଦୋକାନ ନୁହେଁ କି? ସେ ଆସିବନି।
ମାନେ ସେ ରହୁଛି ନା ପଳଉଛି କୁଆଡ଼େ?
ଆରେ ସେ ରହୁଛି। ବୁଲା ଟାୟାର କଣ ଏତେ ଗରମ ବି?
ତାହେଲେ ତ ଡାକିଲେ ଆସିବ ତ ସେ। ନମ୍ବର ତ ତା ବଡ଼ ଲେଖା ହେଇଛି।
ଗିଅର ବେ ନ୍ୟୁଟ୍ରାଲ କର ବେ ସିଆଳ।
ତାହେଲେ ଗୋଟେ କାମ କରିବା କି ଆମେ?
ଫସିଗଲେ ରେ, ରାତିରେ ହଇରାଣ ହେଇଗଲେ।
ହେଲା ନା?
ଯ ନ
ଦିନ ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା।
ହଁ, ହେଲା ବେ, ଟିକେ ମାର ବେ। ଲାଇଟଟା ମାର, ଦେଖିବା କୋଉଠି କଣଟା ଗଳିଲା କି କଣ।
ମା ମତେ ସେକିଦବ ଆଜି।
ପୁଣି କଣ ଗିଅରଟା ପକେଇଦେଲା।
ଗଲା। ବୁଲୁ ପୁରା ଏଇଠି ଅଛି
ଟାୟାର ଠିକ ଅଛି, ଗେଟି ବଦଲେ।
ହେଲେ କଣ ନା ଏଟା ବିନା ମାନେ ଟ୍ୟୁବଲେସ୍ ନୁହଁ ନା।
ଟ୍ୟୁବ୍ ନା ଟ୍ୟୁବଲେସ୍ ଟେନସନ୍ ନାହିଁ।
ଆମ ମଉଦା ଦୋକାନ କତିରେ ଅଛି, ତାକୁ କହୁଛି।
କୋଉଠି
ତା କହିବୁ ଟିକେ ଦୋକାନଟା ଖୋଲିଥିବ କି ନାହିଁ ଦେଖିଲୁ ଟିକେ ଫାଷ୍ଟ ଆଗେ।
ଖୋଲି
ଆଉ ଜାଣିଥିବୁ ଜରିଟା କଣ କଲୁ ତାକୁ?
ମତେ ଲାଗୁଛି ଜଟା ଛାଦି ଆସିଥିଲି ଅଛି କାଇଁ।
ପଚାର, ଫୋନ୍ କରିଦେବୁ।
ମୁଁ କଲ୍ କରୁଛି ବା।
ବୋଲବମ୍ ଜିନିଷଟା ଥିଲା ତା ଭିତରେ।
ହଁ, କପଡ଼ା। ହ୍ୟାଲୋ, ବେଶୀ ଯୋଉ ବୋଲବମ୍ ଜିନିଷଟା ସେ ଗାଡ଼ି ପାଇଁ ରଖିଥିଲି, ତୁ ଆଣିଥିଲୁ ନା? ନେଇ ଆସୁ ତ। ମୁଁ ଭାବିଲି ଆଣିନୁ ବୋଧେ।
ତାପରେ ଦୋକାନ ଖୋଲା ଅଛି ତ?
ଆଉ ଦୋକାନ ଖୋଲା ଅଛି?
ହଁ, ଯାଉ।
ହଁ, ଯାଉ ଯାଉ।
ଗଡ଼ା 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 ଗଡ଼ା।
ହଁ, ରହ।
ମୋ ଭାଇଟା ଏଇଟା ଉଠାଣଟା ବୋଲି ଉଠୁନି ଏବେ।
କୋଉଠି ରହିଲେ କି ମୁଁ ଜାଣିପାରୁନି।
ଏବେ ଆଗଟା ଦୋକାନଟା ଦେଖାହେଲାଣି ସେଇଠି। ହଁ, ସେଇଠି।
ପଇସା କହୁଛି ନା, ପାନ ଫାନ ନ ପକେଇଲେ ମୁଣ୍ଡ କିଛି କାମ କରିବନି ଭାଇ। ଆମେ ତ
ପୁରା ଫସିଗଲୁ, ଆମେ ଶହେ ଶହେରେ ଫସିଗଲୁ।
ଆମେ ତ କୋଉ ମାତାଲି ନୁହଁ।
ଅବସ୍ଥା ନାହିଁ ମୋର। ଏଇଟା ଦୋକାନଟା।
ବୁନୁ ରହିଲୁ ନା?
ଓହୋ, ପହଞ୍ଚିଗଲେ ରେ ଭାଇ।
ଆରେ ଭାଇ,
ସେ ଭିଡ଼ିଓଟା ବାଲା ବନ୍ଦ କରିବୁ।
ଆବେ ଭିଡ଼ିଓଟା ବନ୍ଦ କଲେ ଖେଳ ସରିଯିବ ସେଇଠି।
ଏଇଟା ତ ମେନ୍ ପ୍ରୋବ୍ଲେମ୍। ଏଇଟା ସିଚୁଏସନକୁ ଏଇଟା ହିଁ ମେନ୍ ଦରକାର।
ଯାଅ। ଆବେ ଦୋକାନଟା ଖୋଲା ଥିଲା, ସେଇଟା ବଡ଼ କଥା।
ଜାଣିପାରୁନି, ଭେଲଟା ଉପରେ ପଡ଼ିଯିବା।
ଭେଲଟା ବୁଢ଼ୀ କୁଆଡ଼େ ଗଲା କିରେ? ବୁଝିପାରିଲିନି କିଛି। ଏ ଭଗବାନ!
ତାହେଲେ ତୁ ଭାବିଥାନ୍ତୁ ତୁ କେତେ ଜୋରେ ମାଡ଼ିକି ଆସିଛୁ। ତୁ ଗୋଟେ ରାଇଡର ହେଇରହୁଛୁ, ସ୍ପେଶାଲ ରାଇଡର। ମାରୁଛୁ ମାରୁଛୁ ମାରୁଛୁ।
ଲାଇଟଟା ମାରିଲୁ। ହେଇଗଲା ତ? ପ୍ରେସର ଫେସର ଆଉ ଟିକେ ଚେକ୍ କରିବେ। ପୁରା 400 ଟଙ୍କା ଚୁନା ଲାଗିଗଲା।
ଗାଇସ୍, ଦେଖନ୍ତୁ,
ସେଇଟା 22 ହେଲାଣି ଆସି। ଆମେ ବାହାରିଲେ କେତେବେଳେ ଘରୁ?
ଆମେ ବାହାରିଥିଲେ ଏଠୁ କେତେ, 5ଟା 5:30 ବାହାରିଥିଲେ। ଆମେ ତ ଆଗରେ ଚାଲିଛେ ଆଉ
ଯାହା ହବାର ଥିଲା ହେଇଗଲା। ମେବି ଗୋଟେ କିଛି ବଡ଼ ବିପଦରୁ ଆମେ ରକ୍ଷା ପାଇବା ପାଇଁ ଛୋଟ ବିପଦରେ ଜଷ୍ଟ ପଳେଇ ଆସିଲା ଆଉ ନାଇଁ କି?
ବାସ୍ ବାସ୍, ବଡ଼ ବିପଦ ଆସିବା ପୂର୍ବରୁ ଆମ ନିଜ।
ଓହୋ, ଘରେ ଆସି ମଣିଷ ପହଞ୍ଚିଲା। ଏମିତି ବୋଲି କିଏ ଜାଣିଛି? ରାଗି ପୁରା ନିଆଁ। ଛାଡ଼, ଯାହା ହବାର ଥିଲା ହେଲା, ଅସୁବିଧା କଣ ନା କଣ କହୁଛୁ? ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚିଗଲି। ବହୁତ ସାରା ପରିଶ୍ରମ ଆଜି ମୁଁ କରିଦେଲି। ପରିସ୍ଥିତି ଆଜି ଖରାପ ହେଇଗଲା ଏମିତି ମୁଁ ଜାଣିନଥିଲି। ବେଳା ବହୁତ ଖରାପ ଥିଲା। ସେ ଯାହା ହବାର ଥିଲା ହେଇଗଲା, ସେଥିପାଇଁ ଆଉ ଟେନସନ୍ ନେଇ କିଛି ଲାଭ ନାହିଁ। ଆପଣମାନେ ଏତେ ସମୟ ଯାଏ ମୋ ଭିଡ଼ିଓଟାକୁ ୱେଟ୍ କରିକି ଦେଖୁଛନ୍ତି, ସେଇଟା ବହୁତ ବଡ଼ କଥା ମୋ ପାଇଁ। ତ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା ମୁଁ ଆପଣଙ୍କୁ କହିପାରିବି ନାହିଁ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ଗୁଡ୍ ନାଇଟ୍।